ଭଉଣୀ ତିନି ଜଣ ଏବେ ଯାଉଛୁ ପଞ୍ଚଲିଙ୍ଗେଶ୍ୱର। ୱେ ଟୁ ପଞ୍ଚଲିଙ୍ଗେଶ୍ୱର। ପହଞ୍ଚିଲେ ବହୁତ ସାରା ଜିନିଷ ଦେଖିବା, ଦୋକାନ ବୁଲିବା। ଆଉ କିସ ନାନୀ?
ହାଏ ହାଏ, ଆସନ୍ତୁ ବାଲେଶ୍ୱର ଜିଲ୍ଲାର ପଞ୍ଚଲିଙ୍ଗେଶ୍ୱର ଟିକେ ଦେଖି ଯାଆନ୍ତୁ।
ପଞ୍ଚଲିଙ୍ଗେଶ୍ୱର ପ୍ରସିଦ୍ଧ ଶୈବପୀଠ। ଆମ ସହିତ ଆଜି ବୁଲିବେ, ଚାଲନ୍ତୁ।
ବହୁତ ଦିନ ପରେ ଆଜି ଆମେ ତିନି ଭାଇ ଭଉଣୀ ତିନି ଜଣ ମିଶିଛୁ। ଆଉ ଜଣେ ମୋ ଭଉଣୀକୁ ମଧ୍ୟ ମିସ୍ କରୁଛି, ସେ ବର୍ତ୍ତମାନ ବାହିରେ ଅଛନ୍ତି, ଆସିପାରୁନାହାନ୍ତି।
ଆସିପାରୁ ନଥିବାରୁ ଆମେ ମଧ୍ୟ ଦୁଃଖିତ। କେତେ ବଢିଆ! ଆଗକୁ ରହ, ରହ, ପାହାଡଟା କୁଆଡେ ଗଲା?
ପାହାଡ଼ ହଜିଯାଇଛି, ଗଛ ଜଙ୍ଗଲ ଭିତରେ ହଜିଯାଇଛି ପାହାଡ଼।
ପୁରା ଦେଖ, ପୁରା ସବୁଜ ସବୁଜ ଦେଖାଯାଉଛି। ଆସିଗଲା ପାହାଡ। ଦେଖ ପୁରା କେତେ ବଢିଆ ଦେଖାଯାଉଛି ନା ନାନୀ? ଦେଖ ଦେଖ, ଏଇଠୁ ଆହୁରି ଢେର ବାଟ।
ଏସବୁ ଟିକେ ଦେଖ।
ମଜା ମଜା। ୱାଓ, ଏଇଠି ଦେଖ ଭାଇ।
ଫୁଲ ବ୍ୟୁଟିଫୁଲ, ବ୍ୟୁଟିଫୁଲ।
Beautiful. Wow, ଦେଖ ନାନୀ, ପୁରା ଗୁଫା ଭଳିଆ ଦେଖାଯାଉଛି ନା? ତୁ ଗୁଫାରୁ ବସିଛୁ।
ଆସିକି ଆମେ ବର୍ତ୍ତମାନ
ପାଖାପାଖି ଆମେ ପହଞ୍ଚି ଗଲେ।
ଅଲରେଡି ପଞ୍ଚଲିଙ୍ଗେଶ୍ୱର ପାଦ ଦେଶରେ।
ଏଇ ମୁଁ ଦେଖଉଛି ଦେଖଉଛି।
ପଞ୍ଚଲିଙ୍ଗେଶ୍ୱର।
ପହଞ୍ଚି ଗଲେ, ଆଉ ହାର୍ଡଲି 5 ମିନିଟ ଲାଗିବ। ପୁରା ନିୟର ନିୟର ଭ୍ୟୁ ଏଟା, ପୁରା ପାଖରେ ପାହାଡ। ଆମେ ଏବେ ଟିକେ ଚଢିବା।
ଏ ରାସ୍ତା ଟିକେ ଗାଡି ଟିକେ ସ୍ଲୋ ସବୁବେଳେ ଚଲେଇବେ, କାହିଁକି ନା ଟର୍ନିଂ ଥାଏ।
ଟର୍ନିଂ ବହୁତ ସାରା ଅଛି। ଏଇ ଆମେ ଅଲରେଡି ପହଞ୍ଚି ଗଲୁ।
ଗାଡି ପାର୍କିଂ।
ପାର୍କିଂ କରିବା, ଗାଡି ପାର୍କିଂ ହବ।
ବନ୍ଦ କର ଗାଡି ପାର୍କିଂ ଦେଖ। ବର୍ତ୍ତମାନ ଇଏ ମୋ କୁଟରୀ ଭଉଣୀ ହେଲା, ଆଉ ସେ ହଉଛି ମୁଟରୀ ଭଉଣୀ। ଦି ଭଉଣୀ ଚାଲିଛନ୍ତି। ଆଉ ଗୋଟେ ହଉଛି ଭୁଟରୀ ଭଉଣୀ, ସେ ହଉଛି ବହୁତ ଦୂରରେ ଅଛି, ବାଙ୍ଗାଲୋରରେ ଅଛି। ଇଏ ବର୍ତ୍ତମାନ ମୁଟୁ।
ସୁପର ମାନେ ପ୍ରୋ ପ୍ରୋ।
ଆଉ ତା ସହିତ ଗୋଟେ କୁଟରୀଟେ ଅଛି।
ତାର ପ୍ରୋ।
ତା ସହିତ ଗୋଟେ କୁଟରୀଟେ ଅଛି, ତା ସହିତ ଗୋଟେ କୁଟରୀ ଅଛି, ସିଏ ବି ବାଙ୍ଗାଲୋର। କଣ କରିବା, ବାଙ୍ଗାଲୋର ଭିତରେ ଆମ ସଂସ୍ଥା ଚାଲିଛି ଆଉ।
ଚାଲୁ ସଂସ୍ଥା। ବହୁତ ସାରା ଦୋକାନ ସବୁ ବନ୍ଦ ଅଛି ଏଠି, ବହୁତ ଦୋକାନ ସବୁ ବନ୍ଦ ଅଛି।
ପୁଲିସ ବାବୁମାନଙ୍କୁ ଚେକିଂ ଅଛନ୍ତି।
ମାମୁଁ ମାନେ ଏଠି ଠିଆ ହେଇଛନ୍ତି।
ପୁଲିସ ବାବୁମାନେ।
ହଁ। ଏଠି ଚକୋଲେଟ ଦୋକାନ। ଏଇ ଷ୍ଟାର୍ଟ ହେଇଗଲା ଆମ ଜର୍ଣ୍ଣି। ଫାଷ୍ଟ ଅଛି ଗୋଟେ ଥଣ୍ଡା ଦୋକାନ, ପିଇତେ ଇଚ୍ଛା ହଉଛି କିନ୍ତୁ ଏବେ ପିଇବାନି। ଇଏ ପିଲାଟା ହସି ହସି ଚାଲିଛି, ଆଉ ଗୋଟେ ବନ୍ଧୁ ଆମର ଚାଲିଛନ୍ତି। ଡେଲି ବହୁତ ମଜା ହଉଛି, କିନ୍ତୁ ସେ କାଲି ପଳେଇବ, ସେଥିପାଇଁ ବି ଟିକେ ମନ ଦୁଃଖ। କାଲି ପନୁ ପଳେଇବ। ଏଠି ଗୋଟେ
ଏଇ ଗାଡ଼ିରେ ଯିବା କି?
ଛୋଟ ପିଲାଙ୍କ। ବହୁତ ଖୁସି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଗୋଟେ ହେଠି ପଳେଇଲାଣି, ଆଉ ଏଠି ନା ମୁଁ ପାଇବି ଭାଇ ଭାଇ ପକେଇବେ।
କେଇ ଜଣ ଦେଖିବା ପାଇଁ ଚାହୁଁଛନ୍ତି ମୋ ସହିତ ହେଇଯାଆନ୍ତୁ।
ଜଏନ୍ ହେଇଯାଅ। ଜଏନ୍ ହେଇଯାଅ।
ସେସନରେ ଜଏନ୍ ହେଇଯାନ୍।
ମୁଁ ଆପଣମାନଙ୍କୁ ପୁରା ଦେଖେଇବି ପଞ୍ଚଲିଙ୍ଗେଶ୍ୱର ଯିବାକୁ ଶିବ ପଞ୍ଚଲିଙ୍ଗେଶ୍ୱରଙ୍କ ଯୋଉଠି ହେଇଛି। ଆଜି ଫୋନରେ ଯେତେ ଆସିଲା ବେଳକୁ ତା ଫୋନ୍ ଆସିଛି, ସିଏ ହେଉଛି
ହାଏ ଫ୍ରେଣ୍ଡସ୍, ଆମେ ଏବେ ମଝାମଝି ଧରିଗଲେଣି।
ଛୁଟି ନେଇଛି, ସେଥିପାଇଁ ଫୋନ୍ ଆସୁଛି।
ଆଉ ଅଳ୍ପ ଡିଷ୍ଟାନ୍ସ ଅଛି ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ।
ସ୍କୁଲ ଟାଇମ୍
ପହଞ୍ଚିଲେ ବହୁତ ସାରା ଭିଡ଼ିଓ କରିବି, ଅପଲୋଡ଼ ବି କରିବି ଆପଣମାନଙ୍କ ପାଇଁ।
ମୁଁ ଆସିବି ବୋଲିକି ମୋ ବାହିରେ ରୁହେ।
ଚାଲିছে। ଚାଲ ଚାଲ, ମୁଁ ଚାଲିଛି। କେତେ ସାରା ପାହାଚ ଅଛି, ଆମେ ଗଣି ନାହୁଁ। ହଁ, ଗଣିବା ପାଇଁ ବି ଇଣ୍ଟରେଷ୍ଟ ନାହିଁ, ନହେଲେ ଗୋଡ଼ ହାତ ବଥା ହେଇଯିବ।
ନା, ସରିଗଲାଣି।
ନା, ସରିନି, ଆହୁରି ଅଛି।
ମୁଁ ଟିକେ ମୋଟା ହେଇଥିବାରୁ ମୁଁ ଚାଲି ପାରୁନି, ଉପରକୁ ଆଉ ଯାଇପାରୁନି, ଥକି ହେଇଛି।
ଏକ୍ସରସାଇଜ ହେଇଯାଉଛି ସେ ଦି ଜଣଙ୍କର, ମୋର କିସ ହଉଛି? ମୋର ଏନର୍ଜି ଲସ୍ ହେଇଯାଉଛି। ଥକି ପଡ଼ିଲେଣି ଚାଲି ଚାଲି।
ଏ ପିଲାଟା ବହୁତ ଥକି ପଡିଛି।
ବାବାରେ, ମୋ ଗୋଡ଼ ହାତ ବିନ୍ଧିଲାଣି। ଆଉ ଜଣେ ଚାଲି, ଆହୁରି ପାହୁଚ ବହୁତ ସାରା ଅଛି। ସେ ଦି ଜଣଙ୍କ ଅବସ୍ଥା ମୁଁ ଦେଖାଉଛି ଟିକେ, ଲୋକ ଅଛନ୍ତି ତ। ଏଇ, ଧୀରେ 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 ଚାଲିଛନ୍ତି। No, I am not confirm about Panchalingeswar temple.
Why?
But it is a visiting place.
But you Know, but you are in the locality place in this area. So why you exactly you locality in this area? So why you not related for this area?
No, I am not interested to ever know about Panchalingeswar temple.
But today why you interested for this?
Only for visiting purpose.
Okay.
And also visit Lord Shiv.
Lord Shiv. Okay.
Or nothing special reason. Hi friends, ଆମେ ଅଲରେଡ଼ି ପହଞ୍ଚି ଗଲେ ଲୋକେସନରେ। ପିଲାଟା ପୁରା ଥକି ଯାଇଛି ଚାଲି ଚାଲି। ସେ ଥକିନି। ଆଉ ଜଣେ ଲିଭ୍ରେ ଅଛି, ଇନଷ୍ଟା ଲିଭ୍ରେ।
Baleswar district.
ଚାଲନ୍ତୁ, ଆମେ ଏବେ ଠାକୁର ଦେଖିବା।
Near the Nilagiri. Near the Nilagiri. This place is place name is Panchalingeswar.
ପୁରା କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍। ଥଣ୍ଡା ଥଣ୍ଡା ହାୱା ବି ଆସୁଛି। ଏଇଠି ଆଗରୁ ପୂଜା ହୁଏ, ଆଜି କାହିଁ ପୂଜା ହଉନାହିଁ। ଲୋକେସନ ଦେଖନ୍ତୁ। ଏଣ୍ଟ୍ରି କରିବା ପାଇଁ ଆଉ ସେଟା ଏକ୍ଜିଟ୍।
ଏଇପଟେ ଏଣ୍ଟ୍ରି, ସେଟା ଏକ୍ଜିଟ୍।
ହାଇ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଗଲୁଣି ଭଗବାନଙ୍କ ପାଖରେ।
ମାହିର ବର୍ତ୍ତମାନ ସିଏ କେବେ ଭିଡ଼ିଓ କରେନି, ଏବେ ଧୁମ୍ ଭିଡ଼ିଓ ନେଇ ଦେଖୁଛି ଫଟୋ ଭିଡ଼ିଓ, ଫଟୋ ଭିଡ଼ିଓ।
ଏଇ ତଳେ ଅଛି ଭଗବାନଙ୍କର ଅଛି, ସେଠି ବୋଧେ ଯିବାକୁ ଦଉନାହାନ୍ତି।
ଜ୍ୟୋତି ଭି ଲୋକ।
ଏବେ ବୋଧେ ଭଗବାନଙ୍କ ମାନେ ଆଗରୁ ଛୁଅନ୍ତି ପାଣି ଯାଇକି, ଏବେ ସେଇଟା ବନ୍ଦ ଅଛି। ଜୋରସେ ପାଣି ବାହାରୁଛି ତ କାଳେ କିଛି ଅସୁବିଧା ହବ, ସେଥିପାଇଁ ଏବେ ବନ୍ଦ ଅଛି। ତଥାପି ମୁଁ ଯାଇକି ଦେଖେଇ ଦଉଛି ସେ ପ୍ଲେସଟା। ଆଗରୁ ସେଇଠି ଛୁଅନ୍ତି ବୋଧେ ଯାଇକି, ସେଇଠି ତ ଏଇ ଲୋକେସନରେ ଆଗରୁ ଭଗବାନ ଜୋରେ ଝରଣା ଝରୁଛି ବୋଲି ଦେଖି ପାରୁନାହାନ୍ତି ଏବେ, ଆଉ ବନ୍ଦ ବି ଅଛି। ଏଇଟା ପାର୍ବତୀ କୁଣ୍ଡ, ବହୁତ ଗଭୀରିଆ କୁଣ୍ଡ। ଫ୍ରେଣ୍ଡସ୍, ଏବେ ପଞ୍ଚଲିଙ୍ଗେଶ୍ୱର ଷ୍ଟେୟାର ସଇଲା। ଦୋକାନ ଗୁଡ଼ା ସବୁ ଅଛି, ଦେଖିବା କ'ଣ ଟିକେ କିଣା କିଣି କରିଦେବା, ତାପରେ ଯିବା ଦେଖିବା। ବଢିଆ ହେଇଛି ଏଇ ଗଣେଶଙ୍କ ଷ୍ଟାଚୁଟା, ପୁରା ମସ୍ତ ହେଇଛି ଏଇଟା।
ଏଇଟା କଣ?
ଏଇଟା କଣ?
ୱାଓ, ଏଟା ବି ମସ୍ତ ହେଇଛି।
ଖୋଲୁଛ କେମିତି?
ଏଇଟା ୟୁଟ୍ୟୁବରେ ଛାଡ଼ିଦବୁ।
ଏଗୁଡ଼ା ଆସିଲେ କିଣିକି ନେବେ। ଟୋପିଟା ଭଲ ଦେଖାଯାଉଛି ନା? ଆଉ ଗୋଟେ ଦେଖିବା।
ନଉନୁ ଗୋଟେ।
ଛୋଟ ପିଲାଙ୍କ ଟୋପି ବେ।
ନା, ଏଇଟା ହବ, ଏଇଟା ବଡ଼ଟା।
ୱାଓ, ଏଇଟା ମସ୍ତ ଦେଖାଯାଉଛି।
ଏଇଟା କିନ୍ତୁ ଛିଡି ଯାଇଛି ପୁରା।
ହଉ, କିଏ ଦେଖୁନାହାନ୍ତି। ଚଲୋ ଚଲୋ, ମୁଁ ଗୋଟେ ପେନ୍ କାଢି।
ନେଇଯିବା, ମୁଁ ନେଇଯିବି ପୁରୀ, ଆମ ପିଲା ଗୁଡ଼ା ଖାଇବେ ଏଠି। କାହିଁକି ମୁଁ ଆଇଛି ନା, ଭିଡ଼ିଓ ପକେଇ ଦେଇଛି ନା, ଫେସବୁକ୍ରେ ପକେଇଦେବ ନା।
କିସ ନଉନୁ ଭାଇ?
ପେନ୍ ଦେଖ।
କିସ ନଉନୁ?
କଣ ନେବି ବର୍ତ୍ତମାନ? ତିନି ତିନି ପିସ୍ ଅଛି, ଚାରି ପିସ୍, ତିନି ପିସ୍।
ସେଟା 10 ଟଙ୍କା କରିଦେଇଛି। ସେଟା ନଉନୁ, ଭଲ ଲାଗୁଛି। ନେଇ ତ ଦେଇଦେବି। ଦୋକାନୀ ଭାଇ, ଏଇଟା ଏଇଟା ତ ଲଟକନ ଗୁଡ଼ା ଖୋଲିଦେବେ ସେ। ତାଙ୍କୁ କହିବେ ଲଟକନ ଖୋଲିବେନି, ତୁ ଘରେ ବି ଖୋଲିପାରିବୁ। ଦୋକାନୀ ଭାଇ କୁଆଡ଼େ ଗଲେ?
ଭିଡ଼ିଓ ଚାଲିଛି।
କୋଲା ଖାଇବା।
ଭିଡ଼ିଓ ବନ୍ଦ କରିଦେ ନହେଲେ ଆଉ ଥରେ ମୂଳ।
ଏଠି କୋଲା ଆଇସ୍କ୍ରିମ ବିକ୍ରି ହଉଛି।
କାଟିଦେ, କାଟିକି ଆଉ ଥରେ କର ନହେଲେ।
ଏବେ ବାରମଜା ଖାଇବା ବନା ହଉଛି, ସେ ଭାଇ ବନଉଛନ୍ତି। କିଏ ଏଇଟା ପକେଇବେନି?
ନଡ଼ିଆ ନା?
ହଁ।
ନଡ଼ିଆ ଏଠାରେ ପଡ଼ିବ।
ନଡ଼ିଆଟା କେନ ରଖୁଛନ୍ତି?
ମସଲା ମୋଟରେ ପଡ଼ିବ।
ଝରଣାରୁ ବି ପାଣି ଝରୁଛି ଏଯାଏଁ। ଦେଖେଇବି ଦେଖେଇବି ଆଗକୁ ଯାଇକି। ଆଗକୁ ଗଲେ ଆହୁରି ଦେଖାହବ। ବହୁତ ସାରା ଦୋକାନ ବି ଅଛି। ହଁ, ଦେଖନ୍ତୁ କେତେ ସାରା ଦୋକାନ ପଡିଛି। ଝରଣା ସାଉଣ୍ଡ ବି ଆସୁଥିବ। ଏଠି ପଥରରେ ବାସନ ସବୁ ବଢିଆ ରକମ ବିକ୍ରି ହଉଛି।
କଣ ହେଇଛି?
ପଥରରେ। ନାନୀ କୁଆଡେ ଗଲା? ଛେଚା ଏଡା ଛେଚା ଛେଚନ୍ତି, ଜଡିବୁଟି ଛେଚା, ଜଡିବୁଟି ଛେଚା ଏଡା ଛେଚନ୍ତି।
ଖାଇଦେ, ଖାଇଦେ।
ଏବେ ବାରମଜା ଆସିଯାଇଛି।
କାଇଁ ୟୁଟ୍ୟୁବ କରିଦେଇଛୁ?
ଭାଇ ମୁଁ ଖାଇବା, ନାନୀ କହିଲା ମୁଁ ବାରମଜା ଖାଇବିନି। ଆମେ ଦି ଜଣ ଖାଇବା। ବାରମଜା ଖାଇଲେ କି ପାଟି ପୋଡ଼ାରେ ବାବା। ଏବେ ଗୁପଚୁପ ଖାଇତେ ଅଛି। କେତେ ପାଟି ଲାଗୁଛି ପୁଡ଼ା।
ହୁଁ, ଖା। ଦେଖୁଛୁ, ଏଇଟା ଦେଖୁଛୁ?
ହଁ, ସେଟା କିସ କି?
କୁମ୍ଭୀରଟା ତ ତତେ ଡିମେଟ ଏଇଟା ଦିଆଯିବ।
ଆଉ କିଛି ମୁଁ ନେବିନି। ହଁ, ମୁଁ ନେଇଯିବି ଏଟା। କଚିମ ଅଛି ଗୋଟେ। ବଢିଆ ବଢିଆ ସବୁ ମାନେ କାଠରେ ପଥରରେ ବିକ୍ରି ହଉଛି।
ଏଠି ଭଲ ପଥର ଜିନିଷଟା ମିଳେ। ପଥର ଜିନିଷଟା ଭଲ ମିଳେ।
ଏଇଠି ଠାକୁର ଅଛନ୍ତି, ଭଗବାନ।
ଏଇଟା ନେଇକି ଯା, ଦୋକାନ ମତେ ବୁଝିଲ ନା, ଏଇଟା ଦେଖ।
ଏଠି ଫଟୋ ସବୁ ଅଛି। ନାଇଁ, ଆସି ଆସି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତାର କୋଲା ସରିଯିବାରୁ ସେ ଦହିବାଲା ମାନେ ଦହିବରା ଅଙ୍କଲଙ୍କ ପାଖରୁ ଦହି ମାଗିକି କୋଲାରେ ପକେଇକି ଖାଉଛି। ଆଉ ଗୋଟେ ମୁଁ ବି ଦହିବରା ଖାଉଛି। ସେ କିନ୍ତୁ ଏ ଦେଖନ୍ତୁ, ତାର କୁଲାରେ ନାହିଁ, ଫ୍ଲେଭର ଗୁଡା କିଛି ନାହିଁ, ସେ ଦହି ପକେଇକି ଖାଉଥିଲା। ଫାଇନାଲି ଆଜି ବୁଲାବୁଲି ସଇଲା। ବହୁତ ଇଣ୍ଟରେଷ୍ଟିଂ ଥିଲା ଦିନଟା ଆଜି ବହୁତ ଏନ୍ଜୟ ବି କଲୁ। ଏବେ ରିଟର୍ନ କରିବା ଘରକୁ। ଖିଆପିଆ ବି ବହୁତ ହେଲା, କିନ୍ତୁ କିଛି କିଣିବା ଭଳିଆ ଜିନିଷ ମିଳିଲାନି, ସେଥିପାଇଁ କିଣି ପାଇଲେ ନାହିଁ, କିଣିଲେନି। ପଳେଇବା ଏବେ ଆଉ।
ବାଏ।
ବାଏ ବାଏ ପଞ୍ଚଲିଙ୍ଗେଶ୍ୱର। ନାନୀ, ବାଏ ବାଏ କରିଦେ। ବାଇ।
ବାଏ ବାଏ।